ଦୁଇରେ ହେଲା ଷ୍ଟାଟିକାଲି ଇଣ୍ଡ୍ୟୁସ୍ଡ EMF। ଏକ ହେଲା ଡାଇନାମିକାଲି, ଦୁଇ ହେଲା ଷ୍ଟାଟିକାଲି। ଆମେ ଡାଇନାମିକାଲି ଇଣ୍ଡ୍ୟୁସ୍ଡ EMF ବିଷୟରେ ଜାଣିଥିଲେ, ଯୋଉ EMF ଟା ବାଇ ରୋଟେସନ ହଉଥିଲା, ଯୋଉ ଡାଇନାମିକାଲି ଆମର ଜେନେରେଟରରେ ଆମେ ତିଆରି କରୁଥିଲେ। ତ ଷ୍ଟାଟିକାଲି ଇଣ୍ଡ୍ୟୁସ୍ଡ EMF ଟା ଆମର କୋଉଠି ହଉଥିଲା? ଟ୍ରାନ୍ସଫର୍ମରରେ ଏକ୍ସାମ୍ପଲ ଆମେ ନେଇଥିଲେ। ଷ୍ଟେସନାରୀ ଯେତେବେଳେ କଏଲରେ EMF induce ହୁଏ, ତାକୁ ଆମେ କହୁଥିଲେ ଷ୍ଟାଟିକାଲି ଇଣ୍ଡ୍ୟୁସ୍ଡ EMF। ଆଜି ପଢିବା ଏଇ ଷ୍ଟାଟିକାଲି ଇଣ୍ଡ୍ୟୁସ୍ଡ EMF ହଉଛି ପୁଣି ଦୁଇ ପ୍ରକାର। ଏକରେ ହେଲା ସେଲ୍ଫ ଇଣ୍ଡ୍ୟୁସ୍ଡ EMF, ଦୁଇ ହେଲା ମ୍ୟୁଚୁଆଲ ଇଣ୍ଡ୍ୟୁସ୍ଡ EMF। ଏକ ହେଲା ସେଲ୍ଫ ଇଣ୍ଡ୍ୟୁସ୍ଡ EMF, ଦୁଇ ହେଲା ମ୍ୟୁଚୁଆଲ ଇଣ୍ଡ୍ୟୁସ୍ଡ EMF। ତ ସେଲ୍ଫ ଇଣ୍ଡ୍ୟୁସ୍ଡ EMF କଣ ଆଜି ପଢିବା। Self induced EMF. Self induced EMF ହଉଛି it is such type of EMF which is induced in the same coil when AC supply is fed to it. ସେ କହୁଛି, ଦେଖନ୍ତୁ ମୁଁ କଣ କହୁଛି, ମନେ କରନ୍ତୁ ଏଇଟା ହଉଛି ଗୋଟେ କଏଲ, ଏଠି ଆମେ ଏସି ସପ୍ଲାଏ ଦେଲେ, ଏସି ସପ୍ଲାଏ ଦେଲେ ଏଠି ଆମର କରେଣ୍ଟଟା ପାସ୍ କରିବ। ଏଇ ଯୋଉ କରେଣ୍ଟ ହବ, that is also changing current। କାହିଁକି ନା ଆମର ଏଇ EMF ହେଲା ଚେଞ୍ଜିଂ EMF ବା ଅଲ୍ଟରନେଟିଂ EMF, ତା ଯୋଗୁ ଯୋଉ କରେଣ୍ଟ ହେଲା ବି ଚେଞ୍ଜିଂ ହବ। ଚେଞ୍ଜିଂ କରେଣ୍ଟ ଯୋଗୁ ଆମର ଚେଞ୍ଜିଂ ଫ୍ଲକ୍ସ ହବ। ଚେଞ୍ଜିଂ ମାନେ କରେଣ୍ଟ ଯିବା ଫଳରେ ଏଠୁ କଣ ତିଆରି ହବ? ଫ୍ଲକ୍ସ ତିଆରି ହେଲା, ଫ୍ଲକ୍ସ ତିଆରି ହେଲା। ଏଇ ଚେଞ୍ଜିଂ ଫ୍ଲକ୍ସ ଟା ଏଇଭଳି ବାହାରିଲା, ପୁଣି ସେଇ କଏଲରେ ଲିଙ୍କ ହେଲା ନା ନାହିଁ? ଦେଖନ୍ତୁ, ଏଇ ଫ୍ଲକ୍ସ ଟା ଏଇ କଏଲ ରୁ ବାହାରିଲା, ପୁଣି ସେମ କଏଲ ଦେଇକି ହିଁ ପାସ୍ କଲା। ମୁଁ କହିଥିଲି ଆଗରୁ, ଆମେ ଫାରାଡେଜ ଲଜ ଅଫ ଇଲେକ୍ଟ୍ରୋମାଗ୍ନେଟିକ ଇଣ୍ଡକ୍ସନରେ ପଢିଥିଲେ, ଚେଞ୍ଜିଂ ଫ୍ଲକ୍ସ ଯେକୌଣସି କଏଲରେ ଲିଙ୍କ କରିବ, ସେଠି EMF ତିଆରି ହବ। ତେଣୁ ଆମେ ସପ୍ଲାଏ ଦେଲେ ଏଇ ସେମ କଏଲକୁ, କରେଣ୍ଟ ଗଲା ସେମ କଏଲକୁ, ଫ୍ଲକ୍ସ ତିଆରି ହେଲା ସେମ କଏଲରୁ, ଆଉ ସେଇ ଫ୍ଲକ୍ସ ପୁଣି ସେମ କଏଲରେ ଲିଙ୍କ ହେଲା। ଲିଙ୍କ ହବା ଫଳରେ ଏଇ ଯୋଉ କଏଲରେ ପୁଣି ଗୋଟେ EMF ତିଆରି ହେଲା, ତାକୁ କୁହନ୍ତି ସେଲ୍ଫ ଇଣ୍ଡ୍ୟୁସ୍ଡ EMF। ତାକୁ କୁହାଯାଏ ES, ଯାହାର ଭ୍ୟାଲୁ ହେଲା L DI upon dt। ଏତିକି ଭୋଲ୍ଟ ତିଆରି ହେଲା। ବୁଝିପାରିଲେ? ତାହେଲେ ସେଲ୍ଫ ଇଣ୍ଡ୍ୟୁସ୍ଡ EMF କୋଉ କଏଲ ହୁଏ? ସେମ୍ କଏଲରେ ହୁଏ। ସେଲ୍ଫ ଇଣ୍ଡ୍ୟୁସ୍ଡ EMF same କଏଲରେ ହୁଏ। Same coil, very important, same କଏଲରେ ହିଁ ତିଆରି ହୁଏ। ଏଇଟାକୁ ମନେ ରଖିବାକୁ ପଡିବ। ଯାହାର ଭ୍ୟାଲୁ କେତେ? L DI upon dt। L ଟା ତାହେଲେ କଣ ନା ସେଲ୍ଫ ଇଣ୍ଡକ୍ଟାନ୍ସ। ସେଲ୍ଫ ଇଣ୍ଡକ୍ଟାନ୍ସ, କେତେକ ଜାଗାରେ ଆମେ ଖାଲି ଇଣ୍ଡକ୍ଟାନ୍ସ ବୋଲି କହୁଛନ୍ତି। ତାହେଲେ ଏଲ ହେଲା ଇଣ୍ଡକ୍ଟାନ୍ସ, ଏଲ ହେଲା ଇଣ୍ଡକ୍ଟାନ୍ସ। DI upon dt ମାନେ change in current with respect to time। Time ଅନୁସାରେ ଯୋଉ କରେଣ୍ଟଟା ଚେଞ୍ଜ ହଉଛି, ଆମର ଅଲ୍ଟରନେଟିଭ କରେଣ୍ଟ ଟାଇମ ଅନୁସାରେ ଚେଞ୍ଜ ହଉଛି, ତେଣୁ ସେଇ କରେଣ୍ଟ ଉପରେ ଡିପେଣ୍ଡ କରୁଛି। ବଟ୍ ଏଲ ହଉଛି ଇଣ୍ଡକ୍ଟାନ୍ସ, ଯାର ୟୁନିଟ କଣ? ଏଇଟା ପରୀକ୍ଷାରେ ଆସେ। ୟୁନିଟ ହେଲା ହେନେରୀ। ହେନେରୀ, ତାକୁ କ୍ୟାପିଟାଲ ଏଚ ରେ ଲେଖାଯାଏ, କାହିଁକି ନା ହେନେରୀ ଯୋଉ ଗୋଟେ ସାଇଣ୍ଟିଷ୍ଟଙ୍କ ନାଁ, ତେଣୁ ସେଥିପାଇଁ କ୍ୟାପିଟାଲ ଏଚ ରେ ଲେଖାଗଲା। ଏଇ ଇଣ୍ଡକ୍ଟାନ୍ସ ର ପ୍ରପର୍ଟି କଣ? It is that property which Opposes the change in current. ଯିଏ ଚେଞ୍ଜ ଇନ୍ କରେଣ୍ଟ କୁ ଅପୋଜ କରେ, ସେଇ ପ୍ରପର୍ଟିକୁ ଆମେ କହନ୍ତି ଇଣ୍ଡକ୍ଟାନ୍ସ ପ୍ରପର୍ଟି। ମାନେ ଏ କଏଲ ର ଯୋଉ ପ୍ରପର୍ଟି ଅଛି, ତାକୁ କହନ୍ତି ଇଣ୍ଡକ୍ଟାନ୍ସ ପ୍ରପର୍ଟି ବା ସେଲ୍ଫ ଇଣ୍ଡକ୍ଟାନ୍ସ ପ୍ରପର୍ଟି, ଯାହା ଯୋଗୁ ଏ କରେଣ୍ଟ ଯେତେବେଳେ ପାସ୍ କରୁଛି, ଚେଞ୍ଜିଂ କରେଣ୍ଟ ନା, ଏସି କରେଣ୍ଟ ମାନେ ଚେଞ୍ଜିଂ କରେଣ୍ଟ, ସେଥିପାଇଁ କୁହାଯାଏ ଚେଞ୍ଜିଂ କରେଣ୍ଟ। ସେଇ କରେଣ୍ଟକୁ ସେ ଅପୋଜ କରେ। ଇଣ୍ଡକ୍ଟାନ୍ସ କଣ କରେ? ଏଇ କରେଣ୍ଟକୁ, ଅଲ୍ଟରନେଟିଂ କରେଣ୍ଟକୁ, ଚେଞ୍ଜିଂ କରେଣ୍ଟକୁ କଣ କରେ? ଅପୋଜ କରେ। ସୋ ପରୀକ୍ଷାରେ ଏଟା ଆସେ, what is the property of self inductance or inductance? It opposes the change in current. ବୁଝିପାରିଲେ? ଆଚ୍ଛା, ଯାର ୟୁନିଟ ହେଲା କଣ? ହେନେରୀ। ତାହେଲେ ସେଲ୍ଫ ଇଣ୍ଡ୍ୟୁସ୍ଡ ର ଭ୍ୟାଲୁ କେତେ ନା L di upon dt। ଆଚ୍ଛା, ନେକ୍ସଟ ହେଲା ମ୍ୟୁଚୁଆଲ ଇଣ୍ଡ୍ୟୁସ୍ଡ ଇଏମଏଫ। ଏ ସେଲ୍ଫ ଇଣ୍ଡ୍ୟୁସ୍ଡ ଇଏମଏଫ ଆମର ଜେନେରାଲି କୋଉଠି ତିଆରି ହୁଏ ନା ଆମର ଅଟୋ ଟ୍ରାନ୍ସଫର୍ମରରେ। ଇଟ is applicable, ଲେଖିଦଉଛି, it is induced in auto transformer. Auto transformer ରେ ଯୋଉ ଇଏମଏଫ ତିଆରି ହୁଏ, ତାକୁ କହନ୍ତି self induced. This process is called self induction. Self induction. ଏଇ ଯୋଉ ପ୍ରୋସେସ ରେ ଯୋଉ ଇଏମଏଫ ତିଆରି ହେଲା, ସେଇ ପ୍ରୋସେସ ନାଁ ହେଲା ସେଲ୍ଫ ଇଣ୍ଡକ୍ସନ। ମାନେ ଇଏମଏଫ ଟା ହେଲା କଣ? ସେଲ୍ଫ ଇଣ୍ଡ୍ୟୁସ୍ଡ ଇଏମଏଫ। ଯୋଉ ପ୍ରୋସେସ ରେ ହେଲା, କରେଣ୍ଟ ଗଲା, ଫ୍ଲକ୍ସ ତିଆରି ହେଲା, ଫ୍ଲକ୍ସ ଟା ଲିଙ୍କ କଲା, ତାପରେ ଇଏମଏଫ ହେଲା, ସେ ପ୍ରୋସେସ କୁ କୁହାଯାଏ ସେଲ୍ଫ ଇଣ୍ଡକ୍ସନ ପ୍ରୋସେସ। ତାହେଲେ ଆ ଦେହରେ ଯୋଉ ପ୍ରପର୍ଟି ରହିଲା, ସେଇ ପ୍ରପର୍ଟିଟା ନାଁ କଣ ନା ସେଲ୍ଫ ଇଣ୍ଡକ୍ଟାନ୍ସ ବା ଇଣ୍ଡକ୍ଟାନ୍ସ। ବୁଝିପାରିଲେ? ଆଚ୍ଛା, ଏବେ ଶୁଣନ୍ତୁ ସେ କଣ କହୁଛି। ଏଇ ଯୋଉ ଏଲ ହଉଛି ସେଲ୍ଫ ଇଣ୍ଡକ୍ଟାନ୍ସ ବା ଇଣ୍ଡକ୍ଟାନ୍ସ କୁହାଯାଏ, ଏଇ ଇଣ୍ଡକ୍ଟାନ୍ସ ଯୋଗୁ ଗୋଟେ ଅପୋଜିସନ ପ୍ରପର୍ଟି ନିଜେ ବୁଝନ୍ତୁ। ମୁଁ ଆଉ ଥରେ କଣ କହୁଛି, ଇଣ୍ଡକ୍ଟାନ୍ସ ଗୋଟେ ପ୍ରପର୍ଟି ଯିଏ କରେଣ୍ଟକୁ ଅପୋଜ କରେ। ସେ କହୁଛି ସେଇ ଇଣ୍ଡକ୍ଟାନ୍ସ ଏଲ ଯୋଗୁ ଆଉ ଗୋଟେ ଅପୋଜିସନ ପ୍ରପର୍ଟି କ୍ରିଏଟ ହୁଏ କଏଲରେ, ତାକୁ କହନ୍ତି ଇଣ୍ଡକ୍ଟିଭ ରିଆକ୍ଟାନ୍ସ। ଇଣ୍ଡକ୍ଟିଭ ରିଆକ୍ଟାନ୍ସ କଣ କହୁଛି ଶୁଣନ୍ତୁ। ଇଣ୍ଡକ୍ଟିଭ ରିଆକ୍ଟାନ୍ସ କଣ? The opposition property due to inductance is called inductive reactance. ଯାକୁ XL କୁହାଯାଏ। ଯୋଉ ଅପୋଜିସନ ପ୍ରପର୍ଟି ଇଣ୍ଡକ୍ଟାନ୍ସ କରେଣ୍ଟକୁ ଅପୋଜ କରେ, କିନ୍ତୁ ଏଇ ଇଣ୍ଡକ୍ଟାନ୍ସ ଯୋଗୁ ଆଉ ଗୋଟେ ଯୋଉ ଅପୋଜିସନ ପ୍ରପର୍ଟି ତିଆରି ହେଇଯାଏ, ତାକୁ କହନ୍ତି ଏକ୍ସେଲ। କଣ କହନ୍ତି? ଏକ୍ସେଲ। ଏକ୍ସେଲ କଣ ନା ଇଣ୍ଡକ୍ଟାନ୍ସ ଯୋଗୁ ଯୋଉ ଅପୋଜିସନ ପ୍ରପର୍ଟି କ୍ରିଏଟ ହୁଏ, ତାକୁ କହନ୍ତି ଏକ୍ସେଲ। ତ ଏକ୍ସେଲ ର ଭ୍ୟାଲୁ କେତେ ନା ମନେ ରଖନ୍ତୁ 2 ପାଇ ଏଫ ଏଲ। ଦେଖନ୍ତୁ, ଏଲ ହେଲା ଇଣ୍ଡକ୍ଟାନ୍ସ, ଏକ୍ସେଲ ହେଲା 2 ପାଇ ଏଫ ଏଲ। ମାନେ ଇଣ୍ଡକ୍ଟାନ୍ସ ଯଦି ବଢିଲା, ଏକ୍ସେଲ ବି ବଢିବ। ତାହେଲେ ଏକ୍ସେଲ ପରୀକ୍ଷାରେ ପଡେ is directly proportional to frequency. ଦେଖନ୍ତୁ, ଫ୍ରିକ୍ୱେନ୍ସି ସାଙ୍ଗରେ XL directly proportional. XL is directly proportional to L. L ଯଦି ଫ୍ରିକ୍ୱେନ୍ସି ବଢିଲା, ଏକ୍ସେଲ ବି ବଢିବ। ଇଣ୍ଡକ୍ଟାନ୍ସ ବଢିଲା, ଏକ୍ସେଲ ବି ବଢିବ। ତାହେଲେ ଏକ୍ସେଲ ର ୟୁନିଟ କଣ? ୟୁନିଟ ଓମ୍। ଅପୋଜିସନ ପ୍ରପର୍ଟି ମାନେ ଓମ୍, ସେ ଯିଏ ହେଇଥାଉ। ତାହେଲେ ଏକ୍ସେଲ ହଉଛି ଆମର କଣ ନା ଇଣ୍ଡକ୍ଟିଭ ରିଆକ୍ଟାନ୍ସ, ତାର ୟୁନିଟ ହେଲା ଓମ୍। ଫ୍ରିକ୍ୱେନ୍ସି ବଢିଲେ ଏକ୍ସେଲ ବଢିବ, ଏଲ ବଢିଲେ ମଧ୍ୟ ଏକ୍ସେଲ ବଢିବ। ବୁଝିପାରିଲେ? ତାହେଲେ XL is equal to 2 pi FL ବୋଲି କୁହାଯାଏ। ହେଲା କି? ତାହେଲେ ଏକ୍ସେଲ ହଉଛି ଅପୋଜିସନ ପ୍ରପର୍ଟି, ଯୋଉ ଅପୋଜିସନ ପ୍ରପର୍ଟି ଇଣ୍ଡକ୍ଟାନ୍ସ ସାଙ୍ଗରେ ଡାଇରେକ୍ଟଲି ପ୍ରପୋର୍ସନାଲ, ଫ୍ରିକ୍ୱେନ୍ସି ସାଙ୍ଗରେ ମଧ୍ୟ ଡାଇରେକ୍ଟଲି ପ୍ରପୋର୍ସନାଲ। ଏତିକି ବୁଝିଗଲେ? ଆଚ୍ଛା, ଏଇଟା ହେଲା ସେଲ୍ଫ ଇଣ୍ଡକ୍ଟାନ୍ସ ପ୍ରପର୍ଟିର ଡିଟେଲ୍ସ। ନେକ୍ସଟ Mutual induced EMF. Mutual induced EMF ମାନେ କଣ? It consists of two coils. ଦୁଇଟା କଏଲ ଦରକାର ମାନେ ଦେଖନ୍ତୁ, ଦେଖନ୍ତୁ, ଏଠି ମୁଁ ଭୋଲ୍ଟେଜ ଦେଲି, ଏଠି ଗାଲଭାନୋମିଟର ଲଗେଇଛି। ଗାଲଭାନୋମିଟର ମାନେ ଏଠି ଯଦି ଇଏମଏଫ ଇଣ୍ଡ୍ୟୁସ ହବ, ଇଏ ସାଙ୍ଗେ ସାଙ୍ଗେ ଶୋ କରିବ। ଗାଲଭାନୋମିଟର ମାନେ କଣ? ସ୍ମଲ କରେଣ୍ଟ ପାସ୍ କଲେ ବି ଶୋ କରିବ। ତେଣୁ ସେଥିପାଇଁ ଆକୁ ଗାଲଭାନୋମିଟର। ତ ଏଠି ଯେତେବେଳେ ଏସି କରେଣ୍ଟ ଦେଲି, ତ କରେଣ୍ଟ ପାସ୍ କଲା। କରେଣ୍ଟ ଫଳରେ ଏଠି କଣ ତିଆରି ହେଲା? ଫ୍ଲକ୍ସ ତିଆରି ହେଲା। ମୁଁ କହିଥିଲି ଫ୍ଲକ୍ସ ତିଆରି। ଏଇ ଫ୍ଲକ୍ସ ଟା ଯାଇକି ଏଠି ଲିଙ୍କ ହୁଏ। ବୁଝନ୍ତୁ, ଏ ଫ୍ଲକ୍ସ ଟା ଏଇଭଳିଆ ପାସ୍ କରେ। ଏଇ ଫ୍ଲକ୍ସ ଟା ଯେତେବେଳେ ଏଇ କଏଲ ଲିଙ୍କ ହେଲା, ମୁଁ କଏଲ କୋଉଠି ସବୁ ଦୁଇଟା କଏଲ ପାଖାପାଖି ରଖା ହେଇଛି। ମୁଁ ଫାଷ୍ଟ କଏଲ ମନେକର କଏଲ ଏ ରେ ସପ୍ଲାଏ ଦେଲି। କଏଲ ଏ ର ଯୋଉ ଫ୍ଲକ୍ସ ବାହାରିଲା, ସିଏ ଯାଇକି ଲିଙ୍କ କଲା କଏଲ ବି ରେ, ଯେହେତୁ ପାଖରେ ଅଛି। ତ କଏଲ ବି ରେ ଯେହେତୁ ଏ ଚେଞ୍ଜିଂ ଫ୍ଲକ୍ସ ଏ ଯୋଗୁ ତିଆରି ହେଲା, ଏଠି ଗୋଟେ ଇଏମଏଫ ତିଆରି ହେଇଗଲା, ଯାହାର ନାଁ ହେଲା କଣ? ମ୍ୟୁଚୁଆଲ ଇଣ୍ଡ୍ୟୁସ୍ଡ ଇଏମଏଫ, ଯାହାକୁ କୁହନ୍ତି EM। ତାକୁ କୁହନ୍ତି M di upon dt। ବୁଝିଲେ କି ନାହିଁ? ବୁଝିହେଲା କି? ଆଚ୍ଛା, ଏବେ ଦେଖନ୍ତୁ ଆଉ ଥରେ। ମୁଁ କହିଲି ଆମର ଯୋଉ ମ୍ୟୁଚୁଆଲ ଇଣ୍ଡ୍ୟୁସ୍ଡ ଇଏମଏଫ ଅଛି, ମ୍ୟୁଚୁଆଲ ଇଣ୍ଡ୍ୟୁସ୍ଡ ଇଏମଏଫ ଦୁଇଟା କଏଲ ରେ ହବ। ଗୋଟିଏ କଏଲ ରେ ବା ଫାଷ୍ଟ କଏଲ ଆପଣ ସପ୍ଲାଏ ଦେଲେ, ସେଇ ସପ୍ଲାଏ ଦବା ଫଳରେ ଆମର ଏ କଏଲ ର ଫ୍ଲକ୍ସ ଯାଇକି ବି କଏଲ ରେ ଲିଙ୍କ ହେଇଗଲା। ବି କଏଲ ରେ ଯେହେତୁ ଲିଙ୍କ କଲା, ବି କଏଲ ରେ ଇଏମଏଫ ତିଆରି ହେଇଗଲା। ବି କଏଲ ର ଇଏମଏଫ ଟା କାହା ଯୋଗୁ ହେଲା? ଏ କଏଲ ର ଫ୍ଲକ୍ସ ଯୋଗୁ ହେଲା। ଏ କଏଲ ର ଫ୍ଲକ୍ସ କୋଉଠୁ ଆସିଲା ନା ଏ କଏଲ ରେ ଯଦି କରେଣ୍ଟ ପାସ୍ କଲା। ଏ କଏଲ ରେ କରେଣ୍ଟ କୋଉଠୁ ଆସିଲା ନା ଏ କଏଲ ରେ ଯେହେତୁ ସପ୍ଲାଏ ଆମେ ଦେଇଛନ୍ତି, ତେଣୁ ସପ୍ଲାଏ ଦବା ଫଳରେ ଏ କଏଲ ରେ, ତେଣୁ ଏ କଏଲ ରେ ଫ୍ଲକ୍ସ ହେଲା। ଏ କଏଲ ର ଫ୍ଲକ୍ସ ଯେହେତୁ ପାଖରେ ବି କଏଲ ଅଛି, ବି କଏଲ ରେ ଲିଙ୍କ ହେଲା। ବି କଏଲ ରେ ଗୋଟେ ଯୋଉ ଇଏମଏଫ ତିଆରି ହେଲା, ତାକୁ କୁହନ୍ତି ସେଇଟା ମ୍ୟୁଚୁଆଲ ଇଣ୍ଡ୍ୟୁସ୍ଡ ଇଏମଏଫ, ଯାହାର ଭ୍ୟାଲୁ ହେଲା M di upon dt। ତ ସିଏ କହୁଛି ଏଇ ପ୍ରୋସେସ କୁ କୁହାଯାଏ, this process is called mutual induction. A process ନାଁ ହେଲା କଣ? Mutual induction process. ତ ଇଏମଏଫ ହେଲା ମ୍ୟୁଚୁଆଲ ଇଣ୍ଡ୍ୟୁସ୍ଡ ଇଏମଏଫ, କିନ୍ତୁ ଏ ପ୍ରୋସେସ ନାଁ ହେଲା ମ୍ୟୁଚୁଆଲ ଇଣ୍ଡକ୍ସନ। ଏଇ ଯୋଉ ଏମ ହେଲା, ଏମ ମ୍ୟୁଚୁଆଲ ଇଣ୍ଡକ୍ଟାନ୍ସ, ଯାର ୟୁନିଟ ମଧ୍ୟ ୟୁନିଟ ସେମ ହେନେରୀ। ବୁଝିଲେ? ତ ଏଠୁ ଆମେ ଜାଣିଲେ ଯେ ଗୋଟେ ହେଲା ସେଲ୍ଫ ଇଣ୍ଡକ୍ସନ ପ୍ରୋସେସ, ଗୋଟେ ହେଲା ମ୍ୟୁଚୁଆଲ ଇଣ୍ଡକ୍ସନ ପ୍ରୋସେସ। ତ ଏଇଟା କୋଉଠି ୟୁଜ ହୁଏ? This is applicable in transformer. Normal ଯୋଉ ଟ୍ରାନ୍ସଫର୍ମର, ଟୁ ୱାଇଣ୍ଡିଂ ଟ୍ରାନ୍ସଫର୍ମର ଅଛି, ସେଠି ୟୁଜ ହୁଏ। କାହିଁକିନା ଦୁଇଟା କଏଲ ନା, ଆପଣ ଗୋଟେ ଏ କଏଲ ପ୍ରାଇମେରୀ କଏଲ ସପ୍ଲାଏ ଦେଲେ, ସେକେଣ୍ଡାରୀ ଇଏମଏଫ ତିଆରି ହଉଛି। ଏଟା କୋଉ ପ୍ରୋସେସ? ମ୍ୟୁଚୁଆଲ ଇଣ୍ଡକ୍ସନ ପ୍ରୋସେସ ରେ ହଉଛି। ତେଣୁ ଏଇଟାକୁ ଆମର ନର୍ମାଲ ଯୋଉ ଟୁ ୱାଇଣ୍ଡିଂ ଟ୍ରାନ୍ସଫର୍ମର ରେ ୟୁଜ ହୁଏ। ତ ଏଇଟାକୁ କହନ୍ତି କଣ ନା ମ୍ୟୁଚୁଆଲ ଇଣ୍ଡକ୍ଟାନ୍ସ ପ୍ରୋସେସ। ତେଣୁ ଇଏମଏଫ ହେଲା ମ୍ୟୁଚୁଆଲ ଇଣ୍ଡକ୍ସନ, ଆଉ ସେଇ ପ୍ରୋସେସ ବା ଏଇ ଯୋଉ ପ୍ରପର୍ଟି ଅଫ the coil, ତାକୁ କହନ୍ତି ମ୍ୟୁଚୁଆଲ ଇଣ୍ଡକ୍ଟାନ୍ସ।
ଆଉ ଟୋଟାଲ ପ୍ରୋସେସ କୁ କୁହାଗଲା ମ୍ୟୁଚୁଆଲ ଇଣ୍ଡକ୍ସନ। ଏବେ ଶୁଣନ୍ତୁ, ଏବେ ଆଉ ଗୋଟିଏ କ୍ୱେଶ୍ଚନ ପରୀକ୍ଷାରେ ପଡେ, କୋଏଫିସିଏଣ୍ଟ ଅଫ ସେଲ୍ଫ ଇଣ୍ଡକ୍ଟାନ୍ସ। ଏଟା ମନେ ରଖନ୍ତୁ, coefficient of self inductance. Self inductance ମାନେ କଣ? L inductance, L is equal to N phi upon I। ଏଇଟା ମନେ ରଖିବାକୁ ପଡିବ। ମାନେ କଣ? ଏ ସେଲ୍ଫ ଇଣ୍ଡକ୍ଟାନ୍ସ ମାନେ ଆପଣଙ୍କ ନମ୍ବର ଅଫ ଟର୍ନ, କେତେ ଫ୍ଲକ୍ସ ଆଉ କେତେ କରେଣ୍ଟ ଦବା ଯୋଗୁ ତିଆରି ହେଇଛି, ସେଇଟାକୁ କହନ୍ତି ସେଲ୍ଫ ଇଣ୍ଡକ୍ଟାନ୍ସ। ତାହେଲେ ମ୍ୟୁଚୁଆଲ ଇଣ୍ଡକ୍ଟାନ୍ସ ର କଣ? କୋଏଫିସିଏଣ୍ଟ ଅଫ ମ୍ୟୁଚୁଆଲ ଇଣ୍ଡକ୍ଟାନ୍ସ ଟିକେ ମନେ ରଖିବାକୁ ତ ପଡିବ। M is equal to କଣ? M ଟା କାହା ଯୋଗୁ ହେଲା? ଦେଖନ୍ତୁ, କରେଣ୍ଟ I1 ମାନେ ଏ କଏଲ ମାନେ I1, କିନ୍ତୁ ଟର୍ନ କାହାର ନିଆଯାଇଛି? ସେକେଣ୍ଡ କଏଲ N2। Flux ଯୋଉଟା ଲିଙ୍କ ହଉଛି phi 2, ଏଟା କୁହାଯାଏ N2 phi 2 upon I1। ଏଠି N1 phi 1 by I1 କହିବା, କାହିଁକିନା ଗୋଟିଏ କଏଲ ଅଛି ନା। କିନ୍ତୁ ଏଠି ଯେହେତୁ ଦିଟା କଏଲ ହଉଛି, ଆପଣ କରେଣ୍ଟ ଦଉଛନ୍ତି I1 Bai ଏ କଏଲ ରେ, କିନ୍ତୁ ସେଇ ଟର୍ନ କୋଉ ଟର୍ନ ରେ ଲାଗୁଛି ନା ସେକେଣ୍ଡ ଟର୍ନ ବା ସେକେଣ୍ଡ କଏଲ ରେ, ଆଉ ଫ୍ଲକ୍ସ କାହାର? ସେକେଣ୍ଡ କଏଲ ର ଫ୍ଲକ୍ସ। ତେଣୁ ସେଟା ହଉଛି N2 phi 2 by I1, N phi by I। ଏଇଟା ମନେ ରଖିବେ। ତେଣୁ ମ୍ୟୁଚୁଆଲ ଇଣ୍ଡକ୍ସନ ର ଏଇଟା, ସେଲ୍ଫ ଇଣ୍ଡକ୍ଟାନ୍ସ ର ଏଇଟା ବୁଝିଗଲା। ଏବେ ଦେଖନ୍ତୁ କାପାସିଟର। ଆଚ୍ଛା, ଆଉ ଥରେ ମୁଁ ଆପଣଙ୍କୁ କହିଦଉଛି। ଦେଖନ୍ତୁ, L opposes change in current, change in current ଆପଣ ପଢିଲେ। XL କାହାକୁ ଅପୋଜ କଲା? Opposes also change in current ବା current, same current, AC current ନା, AC current କୁ ଚେଞ୍ଜ ଇନ କରେଣ୍ଟ କହୁଛୁ। ଇଏ ବି କରେଣ୍ଟ କୁ ଅପୋଜ କରେ, ସିଏ ବି କରେଣ୍ଟ କୁ ଅପୋଜ କରେ। ଏବେ ଶୁଣନ୍ତୁ, କାପାସିଟର ଦେଖନ୍ତୁ। କାପାସିଟର କଣ? କାପାସିଟର ହଉଛି two metal plates separated by dielectric called capacitor। ଦୁଇଟା ମେଟାଲ ପ୍ଲେଟ, ଏଟା ମନେ କରନ୍ତୁ ଗୋଟେ ମେଟାଲ ପ୍ଲେଟ, ଏଟା ଗୋଟେ ମେଟାଲ ପ୍ଲେଟ ହେଲା। ମେଟାଲ ପ୍ଲେଟ ତା ମଝିରେ ଯଦି ଡାଇଇଲେକ୍ଟ୍ରିକ ଟେ ରହିଲା, ଡାଇଇଲେକ୍ଟ୍ରିକ ମାନେ ଇନସୁଲେଟର, ଡାଇଇଲେକ୍ଟ୍ରିକ ନାଁ କଣ? ଇନସୁଲେଟର ବି କୁହାଯାଏ। ଏଟା ହଉଛି ଗୋଟେ ମନେ କରନ୍ତୁ କପର ପ୍ଲେଟ ଅଛି, ଏଟା ଗୋଟେ ଆଇରନ୍ ପ୍ଲେଟ ଅଛି, ଦୁଇଟା ମେଟାଲ ପ୍ଲେଟ ହେଲା, ମଝିରେ କଣ ରହିଲା? ଇନସୁଲେଟର ମାନେ ଡାଇଇଲେକ୍ଟ୍ରିକ। ତାହେଲେ ଏଇ ଟୋଟାଲ ଟାକୁ କଣ କହିବା ଆମେ? କାପାସିଟର। ଦୁଇଟା ମେଟାଲ ପ୍ଲେଟ ମଝିରେ ଯଦି ଇନସୁଲେଟର ରହିଲା, ତାହେଲେ ସେ କଣ ହେଇଯିବ? କାପାସିଟର। କାପାସିଟର କଣ କରେ? Capacitor stores electric charge. Capacitor electric charge କୁ ହିଁ ଷ୍ଟୋର କରେ, ଇଲେକ୍ଟ୍ରିକ ଚାର୍ଜ କୁ ଷ୍ଟୋର କରେ। କାପାସିଟର କାହାକୁ ଷ୍ଟୋର କରେ? Electric charge. But capacitance property କଣ କହନ୍ତି? କାପାସିଟାନ୍ସ। ଏ କାପାସିଟର ର ଯୋଉ ପ୍ରପର୍ଟି ଥାଏ, ଯେମିତି ଇଣ୍ଡକ୍ଟର ର ଯୋଉ ପ୍ରପର୍ଟି ଥିଲା ଇଣ୍ଡକ୍ଟାନ୍ସ, ସେଇଭଳି କାପାସିଟର ର ଯୋଉ ପ୍ରପର୍ଟି ଅଛି ତାକୁ କହିବା କଣ? କାପାସିଟାନ୍ସ। ତ କାପାସିଟାନ୍ସ କଣ ସେ ବିଷୟରେ ଟିକେ ଦେଖିବା। ଦେଖନ୍ତୁ, କାପାସିଟାନ୍ସ ସିମ୍ବଲ ହେଲା ସି, ୟୁନିଟ କଣ? ଫ୍ୟାରେଡ। ଫ୍ୟାରେଡ ବୋଲି କୁହାଯାଏ ବା ଏଫ ଲେଖାଯାଏ ଫ୍ୟାରେଡ। ତାକୁ ମାଇକ୍ରୋ ଫାରାଡେ ଜେନେରାଲି ଆମେ ୟୁଜ କରନ୍ତି। ଜେନେରାଲି ୟୁଜ ଯୋଉ ୟୁନିଟ ହୁଏ, that is microfarad. 1 microfarad is equal to 10 to the power 6 minus 6 Faraday. ଦେଖନ୍ତୁ, 1 microfarad 10 to the minus 6 Faraday. 1 Faraday is equal to 10 to the 6 microfarad. ବୁଝିପାରିଲେ?
ତାହେଲେ କାପାସିଟାନ୍ସ ହଉଛି ଗୋଟେ ପ୍ରପର୍ଟି ଗୋଟେ କାପାସିଟର ଥାଏ, ଯାହାର ୟୁନିଟ ହେଲା ଫାରାଡେ। ଆଚ୍ଛା, ଏ କାପାସିଟାନ୍ସ କଣ କରେ ମନେ ରଖନ୍ତୁ। Capacitance opposes the change in voltage। ଏଇଟା ମନେ ରଖିବେ, change in voltage। Change in voltage ମାନେ ଏସି ଭୋଲ୍ଟେଜ, ବୁଝିଲେ? କାହାକୁ ଅପୋଜ କଲା? AC voltages. ଇଣ୍ଡକ୍ଟର କରେଣ୍ଟ କୁ ଅପୋଜ କରୁଥିଲା, ଇଣ୍ଡକ୍ଟାନ୍ସ ଚେଞ୍ଜ ଇନ କରେଣ୍ଟ କୁ ଅପୋଜ, କାପାସିଟାନ୍ସ ଚେଞ୍ଜ ଇନ ଭୋଲ୍ଟେଜ କୁ ଅପୋଜ କରେ। Capacitor blocks DC but passes AC. DC କୁ ବ୍ଲକ୍ କରିବ କିନ୍ତୁ ପାସ୍ କରିବ AC। ମାନେ କାପାସିଟରରେ ଆପଣ ଡିସି ସପ୍ଲାଏ ଦେଲେ ସେ ବ୍ଲକ୍ କରିବ, ପାସ୍ କରିବ ଦବ ନାହିଁ। କିନ୍ତୁ ଏସି ଯଦି ଦେଇଦେବେ, ଏସି ସପ୍ଲାଏ, କାପାସିଟର ଭିତରେ କରେଣ୍ଟ ପାସ୍ କରିବ। ତାହେଲେ ଡିସି କୁ ସପୋର୍ଟ କରିବ ନାହିଁ। For DC supply, special type capacitor is used called electrolytic capacitor. Electrolytic capacitor ମନେ ରଖନ୍ତୁ, or polarized capacitor। ମନେ ରଖିବାକୁ ପଡିବ। ଡିସି କୁ ପାସ୍ କରିଦବନି। ଡିସି ପାଇଁ ସ୍ପେସିଆଲି ଯୋଉ ଟାଇପ ର କାପାସିଟର ଥାଏ, ତାକୁ କୁହନ୍ତି ଇଲେକ୍ଟ୍ରୋଲିଟିକ କାପାସିଟର। ସେଥିରେ ସିମ୍ବଲ ଲେଖା ହେଇଥିବ, ପ୍ଲସ ମାଇନସ ଲେଖା ହେଇଥାଏ। ଜାଣିବେ ଯେ ଆପଣଙ୍କର ଇଲେକ୍ଟ୍ରୋନିକ କମ୍ପୋନେଣ୍ଟରେ ଦେଖିବେ, ଯୋଉ କାପାସିଟର ୟୁଜ ହଉଛି ତା ଦେହରେ ପ୍ଲସ ମାଇନସ ସିମ୍ବଲ ହେଇଥିବ। ମାଇନସ ପ୍ଲସ ସିମ୍ବଲ ହେଇଛି ମାନେ ଜାଣିବେ ଯେ ଡିସି ପାଇଁ ସ୍ପେଶାଲି ତିଆରି କରାହେଇଛି। ତା ନାଁ ହେଲା ଇଲେକ୍ଟ୍ରୋଲିଟିକ କାପାସିଟର ବା ପୋଲାରାଇଜଡ କାପାସିଟର। ବୁଝିପାରିଲେ? କିନ୍ତୁ ନର୍ମାଲ କାପାସିଟର ଯୋଉଗୁଡା, ସେ ଡିସି କୁ ପାସ୍ କରିଦବନି, ଏସି କୁ ପାସ୍ କରିବ। ତେଣୁ ବ୍ଲକ୍ କରୁଛି ଡିସି କୁ, ପାସ୍ କରୁଛି ଏସି କୁ। ବୁଝିପାରିଲେ? ନେକ୍ସଟ, କାପାସିଟର କିନ୍ତୁ କାହାକୁ ଅପୋଜ କରେ ନା change in voltage. Voltage change କୁ ମାନେ ଏସି ଭୋଲ୍ଟେଜ କୁ ଅପୋଜ କରେ। ଅପୋଜ କରେ କିନ୍ତୁ ପାସ୍ କରେ ଧୀରେ ଧୀରେ। ଅପୋଜ କରେ ବଟ୍ ଧୀରେ ଧୀରେ ପାସ୍ କରେ। ବଟ୍ କ୍ୱେଶ୍ଚନ ଆସିଲା, କାପାସିଟର ର ବି ଗୋଟେ ଅପୋଜିସନ ପ୍ରପର୍ଟି କ୍ରିଏଟ ହୁଏ। ମୁଁ ଲେଖିଦଉଛି, କାପାସିଟିଭ ରିଆକ୍ଟାନ୍ସ ବୋଲି କୁହାଯାଏ। Capacitive reactance. The opposition property of capacitor is called capacitive reactance। ତାକୁ କୁହାଯାଏ XC। ତେଣୁ ଯୋଉ କାପାସିଟର ଯୋଉ ଅପୋଜିସନ ପ୍ରପର୍ଟି ଗୋଟେ ତିଆରି ହେଇଗଲା, ତାକୁ ଆମେ କାପାସିଟିଭ ରିଆକ୍ଟାନ୍ସ ବୋଲି କହୁଛନ୍ତି, ଯାହାର ହେଲା XC। ତାହେଲେ ଲେଖିବା ସିମ୍ବଲ XC କହିଲେ ୟୁନିଟ। ଅପୋଜିସନ ମାନେ କଣ? ଓମ୍। ତାହେଲେ XC ର ବି ଓମ୍। ବଟ୍ XC ର ଭ୍ୟାଲୁ କେତେ? XC is equal to 1 by 2 pi FC। ସେଠି ଥିଲା କଣ? XL 2 pi FL। କିନ୍ତୁ ଏଠି XC ଟା inversely proportional to frequency, XC inversely proportional to capacitance। Frequency ବଢିଲେ XC ର ଭ୍ୟାଲୁ କମିବ, କାପାସିଟାନ୍ସ ବଢିଲେ XC ର ଭ୍ୟାଲୁ କମିବ, ଇନଭର୍ସଲି ନା। କିନ୍ତୁ ସେଠି XL ସାଙ୍ଗରେ ଫ୍ରିକ୍ୱେନ୍ସି ଇଣ୍ଡକ୍ଟାନ୍ସ ଡାଇରେକ୍ଟଲି ଥିଲା, ଏଠି ଇନଭର୍ସଲି ପ୍ରପୋର୍ସନାଲ। ମନେ ରଖିବାକୁ ପଡିବ। ତ XC ହଉଛି ଗୋଟେ ଅପୋଜିସନ ପ୍ରପର୍ଟି, ଯୋଉଟା କି ଆମର କଣ କରୁଛି? କରେଣ୍ଟ କୁ ଅପୋଜ କରୁଛି। XC opposes current, ମନେ ରଖନ୍ତୁ, ଅପୋଜେସ୍ କରେଣ୍ଟ। କିନ୍ତୁ capacitance opposes voltage. Capacitance opposes voltage. Voltage ମାନେ ଚେଞ୍ଜ ଇନ ଭୋଲ୍ଟେଜ ଯାହାକୁ କୁହନ୍ତି। ଇଣ୍ଡକ୍ଟାନ୍ସ ଅପୋଜେସ୍ କଣ ପଢିଲେ? Current. XL opposes କରେଣ୍ଟ। ଖାଲି କାପାସିଟାନ୍ସ ଟା ଭୋଲ୍ଟେଜ କୁ ଅପୋଜ କରେ, ନହେଲେ ଆଉ ସବୁ ଗୁଡା କରେଣ୍ଟ କୁ ଅପୋଜ କରେ। ଏଟା ମନେ ରଖିବାକୁ ପଡିବ। ବୁଝିପାରିଲେ କି? ଆଚ୍ଛା, ତ କାପାସିଟାନ୍ସ ର ଭ୍ୟାଲୁ କେତେ ଦେଖନ୍ତୁ। କାପାସିଟାନ୍ସ କୁ ଆମେ କେମିତି ଲେଖିବା? C is equal to Q upon V. C is equal to Q upon V. C ହେଲା କଣ? କାପାସିଟାନ୍ସ, ଫାରାଡେ ରେ ପ୍ରକାଶ କଲେ। Q ହେଲା ଚାର୍ଜ, କୁଲମ। V ହେଲା ଭୋଲ୍ଟେଜ, ଭୋଲ୍ଟ। ତାହେଲେ farad is equal to coulomb per volt ବି କହିପାରିବା। ବୁଝିପାରିଲେ କି? ତାହେଲେ କାପାସିଟାନ୍ସ ହେଲା କଣ ନା C is equal to Q upon V, ଯୋଉଟା କି farad is equal to coulomb per volt ବୋଲି କହିପାରିବା। ଫର୍ମୁଲାଟାକୁ ମନେ ରଖିବାକୁ ପଡିବ। ବୁଝିହେଲା? ଏବେ ନେକ୍ସଟ ଦେଖନ୍ତୁ, ମୁଁ କହିଥିଲି ଆମର ଡିସି ସର୍କିଟରେ ଅପୋଜିସନ ଯୋଉ କ୍ରିଏଟ ହଉଥିଲା, ଅପୋଜିସନ କିଏ କରେଣ୍ଟ କୁ କିଏ ଅପୋଜ କରୁଥିଲା? Only resistance. କିନ୍ତୁ ଏସି ସର୍କିଟରେ ଅପୋଜିସନ କିଏ ହେଇଗଲେ ନା ରେଜିଷ୍ଟାନ୍ସ ବି ରହିଲା, ଏକ୍ସଏଲ ବି ରହିଲା, ଏକ୍ସି ବି ରହିଲା, ତିନି ପ୍ରକାର ଅପୋଜିସନ ରହିଲେ। ତ ଏଇ ତିନି ପ୍ରକାର ଅପୋଜିସନ କୁ ନେଇକି ଆମେ କହନ୍ତି ଗୋଟେ total opposition. The total opposition in AC supply is called impedance. ତାକୁ ସିମ୍ବଲରେ କଣ ଲେଖାଯାଏ? Z। Total opposition ସବୁ ମିଶିକି ଯୋଉ ଗୋଟିଏ ନାଁ ଦେଇଦେଲେ ତାର ଇମ୍ପିଡାନ୍ସ। ଇମ୍ପିଡାନ୍ସ ମାନେ ଏସି ର ଟୋଟାଲ ଅପୋଜିସନ। ତାହେଲେ ଜେଡ ର ଭ୍ୟାଲୁ କେତେ? ସିଏ କହୁଛି ଜେଡ ଟାକୁ ଏଇଭଳିଆ ଦେଖାଯାଏ। ଦେଖନ୍ତୁ, ଆପଣଙ୍କର ଏଇଟା ଜାଣିଥିବେ, ଏଇଟା ରାଇଟ ଆଙ୍ଗଲ ଟ୍ରାଙ୍ଗଲ। ଏଇଟା କୁହନ୍ତି ବେସ୍ ଆର, ଏଇଟା କୁହାଯାଏ ଏକ୍ସ, ଏଇଟା କୁହାଯାଏ ଜେଡ, ଏଇଟା ଆଙ୍ଗଲ ଥିଟା। ତ ଏଇ ଜେଡ କେତେ ହବ? ଆର ସ୍କୋୟାର ପ୍ଲସ ଏକ୍ସ ର square root over, Pythagoras formula. ତ ଆକ୍ଚୁଆଲି ଏକ୍ସ ମାନେ କଣ? R square plus XL minus XC ର square root over, that is Z. XL minus XC, XL ମାନେ ଇଣ୍ଡକ୍ଟିଭ ରିଆକ୍ଟାନ୍ସ, XC ମାନେ କାପାସିଟିଭ ରିଆକ୍ଟାନ୍ସ ର ଡିଫରେନ୍ସ। କାହିଁକି ଡିଫରେନ୍ସ ହେଇଛି? ମୁଁ କହିଥିଲି ଇଣ୍ଡକ୍ଟରରେ ଭୋଲ୍ଟେଜ ଲିଡ କରେ। ଇଣ୍ଡକ୍ଟରରେ କଣ ପଢିଥିଲେ? Voltage Leeds current. କାପାସିଟାନ୍ସ ରେ କରେଣ୍ଟ ଲିଡ୍ସ ଭୋଲ୍ଟେଜ। ଓଲଟା ହେଇଥିଲା ନା? ମୁଁ ଯଦି ଦେଖେଇବି ଏଇଟା ହେଲା ଆର, ଏଇଟା ଯଦି ଏକ୍ସଏଲ ଦେଖେଇବି, ତାହେଲେ ଏକ୍ସି ଟା ଏଇଠି ତଳେ ଦେଖେଇବାକୁ ପଡିବ, କାହିଁକିନା ଅପୋଜିସନ। ତେଣୁ ଟୋଟାଲ ରିଆକ୍ଟାନ୍ସ କେତେ ହବ? ମାଇନସ ହେଇଯିବ। ଦିଟାଙ୍କ ଅପୋଜିଟ ଡିରେକ୍ସନ ଅଛନ୍ତି ମାନେ ମାଇନସ, ଭେକ୍ଟର କ୍ୱାଣ୍ଟିଟି ତ ମାଇନସ ହେଇଯାଏ। ତ ଆପଣ ଖାଲି ଏତିକି ମନେ ରଖିବେ, Z is equal to R square plus XL minus XC ର ସ୍କୋୟାର ରୁଟ ଓଭର ଜେଡ। ତାହେଲେ ୟୁନିଟ କଣ ହବ ଜେଡ ର? ଜେଡ ଯଦି ଟୋଟାଲ ଇମ୍ପିଡାନ୍ସ ହୁଏ, ତାହେଲେ ୟୁନିଟ କଣ ଦେଖିବା। ୟୁନିଟ ଅପୋଜିସନ ଅଛି ମାନେ ୟୁନିଟ ହବ ଓମ୍। ୟୁନିଟ ହବ କଣ? ଓମ୍। ତାହେଲେ Z is equal to R square plus XL minus XC ର square root over, that is unit ହେଲା ତାର କଣ? ଓମ୍। ବୁଝିବା? ତାହେଲେ ଓମ୍ସ ଲ ଅନୁସାରେ I is equal to V by R ପଢିଥିଲେ। ଏଟା କୋଉ ସର୍କିଟ? ଡିସି। ଏସି ସର୍କିଟ ରେ I କେତେ ହବ? V by Z ହବ। ଏଟା ହବ ଏସି, କାହିଁକିନା ଏସି ସର୍କିଟ ର ଟୋଟାଲ ଅପୋଜିସନ ହେଲା ଜେଡ। ତେଣୁ ଏଇଟାକୁ ମନେ ରଖିବାକୁ ପଡିବ। ତାହେଲେ କରେଣ୍ଟ ହେଲା ନା ଭି ଅପନ ଜେଡ। ବୁଝି ହେଲା କି? ଆଚ୍ଛା, ଏବେ ଦେଖନ୍ତୁ, ଏଇଟା ଗୋଟେ ଜାଣିଗଲେ। ତ ଏଇ ଯୋଉ ଟ୍ରାଙ୍ଗଲ କୁ କୁହାଯାଏ, ଏଇ ଟ୍ରାଙ୍ଗଲ କୁ କହନ୍ତି ଇମ୍ପିଡାନ୍ସ ଟ୍ରାଙ୍ଗଲ। ଏଟା କି ଟ୍ରାଙ୍ଗଲ କୁହାଯାଏ? ଇମ୍ପିଡାନ୍ସ ଟ୍ରାଙ୍ଗଲ। ଏଟା କହନ୍ତି ଇମ୍ପିଡାନ୍ସ ଟ୍ରାଙ୍ଗଲ। ଇମ୍ପିଡାନ୍ସ ଟ୍ରାଙ୍ଗଲ ଅନୁସାରେ ଆମେ ଏବେ ଜାଣିପାରିବା ପାୱାର ଫ୍ୟାକ୍ଟର। ଏବେ ଆଉ ଗୋଟେ ଜିନିଷ ଆସିଲା, ପାୱାର ଫ୍ୟାକ୍ଟର। ଏଠି ବହୁତ ଜିନିଷ ମନେ ରଖିବାକୁ ପଡିବ। ପାୱାର ଫ୍ୟାକ୍ଟର କଣ ନା?
The cosine angle between volt and current is called power factor. Power factor, power factor ମାନେ କଣ? ଯେମିତି 6 ର ଫ୍ୟାକ୍ଟର କିଏ? 2 ଇଣ୍ଟୁ 3। ସେଟା ପାୱାର ର ଯୋଉ ଗୋଟେ ଫ୍ୟାକ୍ଟର ଅଛି, ତାକୁ କହନ୍ତି ପାୱାର ଫ୍ୟାକ୍ଟର। ମାନେ ଡିସି ରେ ପାୱାର ଫର୍ମୁଲା କଣ ଥିଲା? V into I. AC ରେ ସେମ୍ ପାୱାର ର ଭ୍ୟାଲୁ ହେଲା V into I into cos theta. Cos theta ଟା ହେଲା କଣ? Power factor. Cosine angle ପରେ, କୋସାଇନ ମାନେ cos theta. Cos theta କୁହାଗଲା power factor. Power factor AC circuit ରେ ସବୁବେଳେ ମଲ୍ଟିପ୍ଲାଏ ହେଲେ ହିଁ ତାର ପାୱାର ବାହାରିବ। ଡିସି ରେ ଓନ୍ଲି ଭିଆଇ, ଏସି ରେ ହେଲେ ଭିଆଇ cos theta. ତେଣୁ ଏଇଟା ହଉଛି ଏସି ପାୱାର। ପାୱାର ହେଲା VI cos theta. Cos theta ହେଲା ପାୱାର ଫ୍ୟାକ୍ଟର। ବୁଝିପାରିଲେ ଏତିକି? ଆଚ୍ଛା, ଦେଖନ୍ତୁ, ଏଇଟାକୁ ଆଉ ଟିକେ ମୁଁ ଡିଟେଲ୍ସ କୁ ଯାଉଛି। ଦେଖନ୍ତୁ, ଏଇ ଯୋଉ ପାୱାର ଫ୍ୟାକ୍ଟର କହିଲି, ପାୱାର ଫ୍ୟାକ୍ଟର cos theta ହେଲା କଣ? ପାୱାର ଫ୍ୟାକ୍ଟର। ବୁଝିଗଲା? ପାୱାର ଫ୍ୟାକ୍ଟର ହେଲା cos theta. ଆଚ୍ଛା, ତାକୁ ଯଦି ମୁଁ ଦେଖିବି ଇମ୍ପିଡାନ୍ସ ଟ୍ରାଙ୍ଗଲ, ଏଇଟା କହିଥିଲି, ଏଟା R, ଏଟା X, ଏଟା ଥିଲା Z, ଏଟା ଥିଟା। Cos theta କଣ? Cos theta ର ଗୋଟେ ଫର୍ମୁଲା ଅଛି B upon H। B ଜାଣିଛନ୍ତି? B ମାନେ ବେସ୍, ଏଇଟା B, ଏଟା କହନ୍ତି P perpendicular, ଏଇଟା ହାଇପୋଟେନସ୍ H। ତେଣୁ cos theta ଅନୁସାରେ B ଏଠି କିଏ? R ଅଛି, R, H କିଏ ଅଛି? Z। ତେଣୁ cos theta is equal to R by Z। ଏଇଟା ପରୀକ୍ଷାରେ ଆସେ। Cos theta ଟା କଣ? R by Z। R ଟା କଣ? ରେଜିଷ୍ଟାନ୍ସ ବା ଇମ୍ପିଡାନ୍ସ। ବୁଝିଲେ? ରେଜିଷ୍ଟାନ୍ସ ବାଇ ଇମ୍ପିଡାନ୍ସ କୁ ଆମେ cos theta ବୋଲି କହୁଛନ୍ତି, ପାୱାର ଫ୍ୟାକ୍ଟର ବୋଲି କହୁଛନ୍ତି, R by Z। ତେଣୁ ଏଟା ମନେ ରଖିବେ, cos theta power factor, ସେ କାର କାର ratio, the ratio of resistance to impedance ହଉଛି ପାୱାର ଫ୍ୟାକ୍ଟର। ନେକ୍ସଟ, ଏଇଟା ଖାଲି ପାୱାର ଫ୍ୟାକ୍ଟର ନୁହେଁ, ପାୱାର ଫ୍ୟାକ୍ଟର ଆଉ ଗୋଟେ ପ୍ରକାର ବାହାରିବ। ଦେଖନ୍ତୁ, ଆମେ ଗୋଟେ ପାୱାର ଟ୍ରାଙ୍ଗଲ ରୁ ଜାଣିବା। ଦେଖନ୍ତୁ, ଆମର ଯୋଉ ପାୱାର ଅଛି ନା, ଆମର ବେସିକାଲି କେତେ ପ୍ରକାର ପାୱାର ଏଟା ଦେଖ। ପାୱାର ଗୋଟେ ହେଲା ଟ୍ରୁ ପାୱାର, ଏଇଟା ମନେ ରଖିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଟା ହଉଛି ରିଆକ୍ଟିଭ ପାୱାର, ରିଆକ୍ଟିଭ ପାୱାର। ଏଟା କହନ୍ତି ଆପାରେଣ୍ଟ ପାୱାର, ଆପାରେଣ୍ଟ ପାୱାର। ଆମେ ଯୋଉ ପାୱାର ୟୁଜ କରୁଛନ୍ତି ସେଟା ହେଲା ଟ୍ରୁ ପାୱାର ବା ଆକ୍ଟିଭ ପାୱାର ବୋଲି କୁହାଯାଏ। ଟ୍ରୁ ପାୱାର ବା ଆକ୍ଟିଭ ପାୱାର, ଆକୁ ଆକ୍ଟିଭ ପାୱାର ବି କୁହାଯାଏ, ଆକ୍ଟିଭ ପାୱାର। ଏଟା କିନ୍ତୁ ରିଆକ୍ଟିଭ। ଆର ଭ୍ୟାଲୁ କେତେ? VI cos theta. ଆମେ ଯୋଉ ପାୱାର କନଜ୍ୟୁମ କରୁଛୁ ସେଟା କି ପାୱାର? ଟ୍ରୁ ପାୱାର। ପରୀକ୍ଷାରେ ପଡେ, ଆମେ ଯୋଉ power, the power use, that is true power. ତାକୁ ଆଭରେଜ ପାୱାର ବି କୁହାଯାଏ। ଆଭରେଜ ପାୱାର ମନେ ରଖିଥିବେ, ଆଭରେଜ ପାୱାର ବି କୁହାଯାଏ। ଏଇ ରିଆକ୍ଟିଭ ପାୱାର ହେଲା ଭିଆଇ ସାଇନ ଥିଟା, ଫର୍ମୁଲା ଗୁଡା ମନେ ରଖିବେ। ଆଉ ଆପାରେଣ୍ଟ ପାୱାର ହଉଛି ଭିଆଇ। ଆପାରେଣ୍ଟ ପାୱାର ହଉଛି ଟୋଟାଲ ପାୱାର। ତେଣୁ ଆପାରେଣ୍ଟ ପାୱାରକୁ ଯଦି ମୁଁ ଲେଖିବି, apparent power is equal to true power plus true power square plus reactive power square root over। କାହିଁକିନା ଆମେ Pythagoras formula H is equal to P ର ସ୍କୋୟାର ପ୍ଲସ B ର ସ୍କୋୟାର ରୁଟ ଓଭର ପଢିଛନ୍ତି ନା? କୋଉ formula? H is equal to P square plus B square root over। ଏଇ ଫର୍ମୁଲା ଅନୁସାରେ ପକେଇ। ତେଣୁ ସେଥିପାଇଁ କୁହାଯାଏ ଟ୍ରୁ, ଆମେ ଯୋଉ ପାୱାର ୟୁଜ କରନ୍ତି ସେଟା ହଉଛି ଟ୍ରୁ ପାୱାର। ରିଆକ୍ଟିଭ ପାୱାର ହଉଛି ଯୋଉ ଏନର୍ଜି ଷ୍ଟୋର ହୁଏ। ଏତେ ଡିଟେଲ୍ସ ଆପଣ ବୁଝିବା ଦରକାର ନାହିଁ, ଖାଲି ମନେ ରଖନ୍ତୁ ଆମର ଯୋଉ ପାୱାର ଆମ ପାଖକୁ ଆସୁଛି, ମନେକର ଗୋଟେ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଆମକୁ ଯୋଉ ପାୱାର ଦଉଛି ସେଟା ହେଲା ଆପାରେଣ୍ଟ ପାୱାର। ଆପଣ ଯୋଉ ୟୁଜ କଲେ ଯୋଉ ପାୱାର ସେଟା ହେଲା ଟ୍ରୁ ପାୱାର। ଏ ଯୋଉ ମ୍ୟାଗ୍ନେଟାଇଜ ହଉଛି ଯୋଉ ପାୱାର ଯୋଗୁ, ସେଟା ହେଲା ରିଆକ୍ଟିଭ ପାୱାର। ଆପଣଙ୍କର କଏଲଟା ମ୍ୟାଗ୍ନେଟାଇଜ ହେଲା ପରେ କାମ କରୁଛି ନା, ସେ ଯୋଉ ମ୍ୟାଗ୍ନେଟାଇଜ ହଉଛି, କାପାସିଟର ଚାର୍ଜ କରୁଛି ନା, ସେ ଯୋଉ ପାୱାର ସେଟା ହେଲା ରିଆକ୍ଟିଭ ପାୱାର, ରିଆକ୍ଟାନ୍ସ ନା।
ତା ଦେହରେ ଇଣ୍ଡକ୍ଟର ଇଣ୍ଡକ୍ଟିଭ ରିଆକ୍ଟାନ୍ସ ଅଛି, କାପାସିଟର କାପାସିଟି, ତା ଯୋଗୁ ଯୋଉ ପାୱାରଟା ଲାଗୁଛି ତାକୁ କହୁଛନ୍ତି ରିଆକ୍ଟିଭ ପାୱାର। ତେଣୁ ଟ୍ରୁ ପାୱାର ହେଲା ଭିଆଇ କସ୍ ଥିଟା। ଆପଣଙ୍କ ପାଖକୁ ଘରକୁ ପାୱାର ଆସିଲା ମନେ କରନ୍ତୁ ଭିଆଇ। ଏଠି ଦେଖନ୍ତୁ, ଏଠି କଣ ଲେଖା ହେଇଛି? ତାହେଲେ true power is equal to ମୁଁ କହିପାରିବି apparent power into cos theta। Cos theta ମାନେ ପାୱାର ଫ୍ୟାକ୍ଟର ଏଇଟା ନା, ଭିଆଇ ଆଉ cos theta। ତାମାନେ ଆପଣଙ୍କର ୟୁଜ କରୁଛନ୍ତି ଟ୍ରୁ ପାୱାର। ଘରକୁ ଆସିଲା ଆପାରେଣ୍ଟ, ଆପଣଙ୍କ ମିଟର ପାଖରେ ଆସିକି ପହଞ୍ଚିଗଲା ମନେ କରନ୍ତୁ ଆପାରେଣ୍ଟ ପାୱାର। ତ ସିଏ କହୁଛି ସେଇ ପାୱାର ଫ୍ୟାକ୍ଟର ତା ଦେହରେ ମଲ୍ଟିପ୍ଲାଏ କରିଦେବି, ତାହେଲେ ଆପଣ ୟୁଜ କଲେ ଟ୍ରୁ ପାୱାର। ଏ ପାୱାର ଫ୍ୟାକ୍ଟର କିଏ ଡିସାଇଡ କରେ? ଲୋଡ। ମନେ ରଖନ୍ତୁ, ଲୋଡ। ଏ ଲୋଡ ହିଁ ଡିସାଇଡ କରିବ ଆପଣଙ୍କର ପାୱାର ଫ୍ୟାକ୍ଟର କେତେ। ସେ କହୁଛି ମ୍ୟାକ୍ସିମମ୍, ଏଗୁଡ଼ା ସବୁ ପଢିବାକୁ ପଡିବ, maximum value of power factor କେତେ? 1। Power factor of DC, that is also 1। ଏଟା ମନେ ରଖିବେ, ଆମର ମ୍ୟାକ୍ସିମମ୍ ଭ୍ୟାଲୁ ହେଲା 1। ଦେଖନ୍ତୁ, ଆପଣ ଘରକୁ ଆସିଲା ପାୱାର, ଆପାରେଣ୍ଟ ପାୱାର, ଯଦି ପାୱାର ଫ୍ୟାକ୍ଟର 1 ହେଲା ତ ଆପଣ ଏଟା ୟୁଜ ପାୱାର, ଆପଣ ଘରେ ଯୋଉ ପାୱାର ୟୁଜ କଲେ ଟ୍ରୁ ପାୱାର ନା। ଯଦି ଏଟା 1 ହେଇଗଲା, ତାମାନେ ୟା ସାଙ୍ଗରେ true apparent power into 1, ମାନେ ସେଇ ଆପାରେଣ୍ଟ ପାୱାର, ମାନେ ଟ୍ରୁ ପାୱାର ଯାହା ଆପାରେଣ୍ଟ ପାୱାର, ମାନେ ସବୁ ପାୱାର ଆପଣ ୟୁଜ କଲେ। କିନ୍ତୁ ଏଠି ପାୱାର ଫ୍ୟାକ୍ଟର ଯଦି 0.5 ହେଇଗଲା, ତାମାନେ ଘରକୁ ଆସିଛି ଯେତିକି ପାୱାର, 0.5 ମଲ୍ଟିପ୍ଲାଏ କଲେ ଅଧା ପାୱାର ଆପଣ ୟୁଜ କଲେ, କିନ୍ତୁ ପଇସା ଦେଲେ ଟୋଟାଲ ପାୱାର। ବୁଝିପାରିଲେ ମୁଁ କଣ କହିଲି? ମନେ କରନ୍ତୁ, ଏବେ ଦେଖନ୍ତୁ, ଏ ଟ୍ରୁ ପାୱାର ୟୁନିଟ କଣ? ୱାଟ। ଟ୍ରୁ ପାୱାର ହେଲା ୱାଟ, ଆପାରେଣ୍ଟ ର ହେଲା ଭୋଲ୍ଟ ଆମ୍ପିୟର। ଆପଣ ଟ୍ରାନ୍ସଫର୍ମର ସବୁ ଭିଏ ରେ ପ୍ରକାଶ କରାଯାଏ, କେଭିଏ, ଏମଭିଏ, କାହିଁକିନା ଏଟା ହଉଛି ଟୋଟାଲ ପାୱାର। ଆଉ ରିଆକ୍ଟିଭ ପାୱାର ହଉଛି VAR, reactive volt ampere hour। ବୁଝିଲେ? ରିଆକ୍ଟିଭ ଭୋଲ୍ଟ ଆମ୍ପିୟର, ଏଟା ହେଲା କଣ ନା ଭୋଲ୍ଟ ଆମ୍ପିୟର, ଏଟା ହଉଛି ୱାଟ। ବୁଝିପାରିଲେ? ୟୁନିଟ ଗୁଡା ମନେ ରଖିବେ। ଟ୍ରୁ ପାୱାର ୟୁନିଟ ହେଲା ୱାଟ, ରିଆକ୍ଟିଭ ପାୱାର ୟୁନିଟ ହେଲା ଭିଏଆର, ଆଉ ଆପାରେଣ୍ଟ ପାୱାର ହେଲା ଭିଏ। ବୁଝିପାରିଲେ? ଆପଣ ଯୋଉ ୟୁଜ କରିବେ ଘରେ ସେଟା ହଉଛି ୱାଟ, ୱାଟ ରେ ୟୁଜ କରିବେ ଟ୍ରୁ ପାୱାର ରେ। କିନ୍ତୁ ଆପଣ ପାଖରେ ଅଛି କୋଉଟା? ଆପାରେଣ୍ଟ ପାୱାର। ତ ସେ ଯେତିକି ପାୱାର ଆସିଲା ତାର କେତେ ପାର୍ଟ ଆପଣ ୟୁଜ କରୁଛନ୍ତି, କେତେ ପର୍ସନ ଆପଣ ୟୁଜ କରୁଛନ୍ତି, କେତେ ପରସେଣ୍ଟ ୟୁଜ କରୁଛନ୍ତି, ଏ ପାୱାର ଫ୍ୟାକ୍ଟର ଡିସାଇଡ କରିବ। ଆପଣଙ୍କ ଘରେ ଯଦି ପାୱାର ଫ୍ୟାକ୍ଟର କମ ଅଛି ନା, ତାହେଲେ ଆପଣଙ୍କ ଯେତେ ପାୱାର ଆସୁଛି, ମନେକର ଯୋଉ 0.5 ଅଛି, ମାନେ ଯେତିକି ପାୱାର ଆସୁଛି ତାର ଅଧା ୟୁଜ କଲେ ଆଉ ଅଧା ସେ ପୁଣି ଫେରିକି ପଳେଇବା, କିନ୍ତୁ ପଇସା ଆପଣ ଦେଲେ ଟୋଟାଲ ପାୱାର ଯେତିକି ଆସିଛି। ଯଦି ଆପଣ ପାୱାର ଫ୍ୟାକ୍ଟର ବଢେଇକି 0.91 କରିଦେବେ, ତାହେଲେ ମ୍ୟାକ୍ସ 90% ଆପଣ ୟୁଜ କଲେ, 10% ଗଲା, ଚଳିବ। ଯଦି ପୁରା 1 ହେଇଗଲା, ମାନେ ଯେତିକି ପାୱାର ଆସିଲା ପୁରା ୟୁଜ କଲେ। ତେଣୁ ପାୱାର ଫ୍ୟାକ୍ଟର ଡିସାଇଡ କରୁଛି ଆପଣଙ୍କ ପାୱାର କେତେ ୟୁଜ କରିପାରିବା କାପାସିଟି ଅଛି। ତେଣୁ ସେଥିପାଇଁ ପାୱାର ଫ୍ୟାକ୍ଟର ବଢେଇବା ଦରକାର। ପାୱାର ଫ୍ୟାକ୍ଟରଟା ମୁଁ କହିଥିଲି ଆଗରୁ, ପାୱାର ଫ୍ୟାକ୍ଟର ଆମର ରେଜିଷ୍ଟିଭ ଲୋଡରେ ଦେଖନ୍ତୁ, in resistive load, ତାହେଲେ ପାୱାର ଫ୍ୟାକ୍ଟର କଣ ହବ? ୟୁନିଟି। ୟୁନିଟି ମାନେ କେତେ? 1 ନା? ତ ମ୍ୟାକ୍ସିମମ୍ ଭ୍ୟାଲୁ ପାୱାର ଫ୍ୟାକ୍ଟର କୋଉଥିରେ ମେଣ୍ଟେନ ହବ? ରେଜିଷ୍ଟିଭ। କାହିଁକି? ମୁଁ କହିଥିଲି angle theta is equal to 0 degree, cos 0 ର ଭ୍ୟାଲୁ କେତେ? 1 ନା ନାହିଁ? ଆମର ପାୱାର ଫ୍ୟାକ୍ଟର cos theta ନା, ଥିଟା ଯଦି 0 ଡିଗ୍ରୀ ହେଲା ତାହେଲେ ପାୱାର ଫ୍ୟାକ୍ଟର 1। ତାମାନେ କଣ ଜାଣିଲେ? Power factor is inversely proportional to theta। ଥିଟାର value ଯେତେ କମିବ, ପାୱାର ଫ୍ୟାକ୍ଟର ସେତେ ବଢିବ, ଆପଣଙ୍କର ପାୱାର ସେତେ କନଜ୍ୟୁମ କରିପାରିବେ। ଆପଣଙ୍କର ପାୱାର ଯଦି ଆପଣ ଭଲ ଭାବରେ ୟୁଜ କରିବାକୁ ଚାହୁଁଛନ୍ତି, ଘରେ ଯେତିକି ପାୱାର ଆମର ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଦଉଛି, ତାହେଲେ ଆପଣ ପାୱାର ଫ୍ୟାକ୍ଟର ବଢେଇବା ଦରକାର। ପାୱାର ଫ୍ୟାକ୍ଟର ବଢେଇବାକୁ ହେଲେ ଭୋଲ୍ଟେଜ କରେଣ୍ଟ ଭିତରେ ଯୋଉ ଆଙ୍ଗଲ ଥିଟାକୁ କମେଇବା ଦରକାର। କମେଇବାକୁ ହେଲେ ମୁଁ କହିଥିଲି ଭୋଲ୍ଟେଜ କରେଣ୍ଟ ଭିତରେ ସବୁଠୁ କମ ଆଙ୍ଗଲ କୋଉଠି? 0 ଡିଗ୍ରୀ ରେଜିଷ୍ଟିଭ ଲୋଡ ରେ ଥାଏ। ଇଣ୍ଡକ୍ଟିଭ ଲୋଡ ରେ, ପିଓରଲି ଇଣ୍ଡକ୍ଟିଭ ରେ 90 ଡିଗ୍ରୀ ଥାଏ, ପିଓର କାପାସିଟିଭ 90 ଡିଗ୍ରୀ ଥାଏ। ତେଣୁ ଆମେ ଚାହିଁବା ସବୁବେଳେ ଆଙ୍ଗଲକୁ କମେଇବା। ଆଙ୍ଗଲ ପୁଣି କେମିତି କମିବ? ଦେଖନ୍ତୁ, ପାୱାର ଫ୍ୟାକ୍ଟର ବୁଝିପାରିଲେ? ପାୱାର ଫ୍ୟାକ୍ଟର ତାହେଲେ କଣ ଜାଣିଲେ ନା ଭୋଲ୍ଟେଜ କରେଣ୍ଟ ଭିତରେ ଯୋଉ ଆଙ୍ଗଲ ଅଛି ଥିଟା, ତାର କୋସାଇନ ଫର୍ମ କସ୍ ଥିଟାକୁ ପାୱାର, ତାର ସେଇ ପାୱାର ଫ୍ୟାକ୍ଟର ରେସିଓ କଣ? ରେଜିଷ୍ଟାନ୍ସ ଟୁ ଇମ୍ପିଡେନ୍ସ ବା True power by apparent power. Cos theta is also called true power by apparent power. ଏଇଟା କହିଲେ ଆମେ କଣ? Power factor. Power factor ହେଲା true power by apparent power. ଏଇଟା ହେଲା cos theta। ବୁଝିପାରିଲେ କି? ତେଣୁ cos theta ର ମ୍ୟାକ୍ସିମମ୍ ଭ୍ୟାଲୁ ହେଲା। ତେଣୁ cos theta ର ଗୋଟେ କଣ ଫର୍ମୁଲା ଜାଣିଲେ? R by Z ଜାଣିଲେ। ଆଉ ଗୋଟେ ହେଲା VI cos theta, ମାନେ true power divide by apparent power VI। କଟିଗଲେ cos theta ହଉଛି ନା ନାଇଁ? ତେଣୁ ସେଥିପାଇଁ ଏଇ ଦିଟା ଫର୍ମୁଲା ମନେ ରଖିବାକୁ ପଡିବ। ପାୱାର ଫ୍ୟାକ୍ଟର ମ୍ୟାକ୍ସିମମ୍ ଭ୍ୟାଲୁ ହେଲା 1। ସେଟା କୋଉଠି ଥାଏ? ରେଜିଷ୍ଟିଭ ଲୋଡରେ। ତେଣୁ in resistive load the unity power factor, unity power factor, power factor 1 ବୋଲି ତାକୁ କହନ୍ତି unity power factor is maintained in pure inductive load. Pure inductive load ରେ ପାୱାର ଫ୍ୟାକ୍ଟର କେତେ? 0। କାହିଁକି? ଆଙ୍ଗଲ ଥିଟା ହେଲା 90 ଡିଗ୍ରୀ କହିଥିଲି, cos 90 ହେଲା କେତେ? 0। In pure capacitive load, pure capacitive load ରେ ଥିଟା କେତେ ଡିଗ୍ରୀ ଥାଏ? ସେଇ 90 ଡିଗ୍ରୀ ଥାଏ। ତେଣୁ ପାୱାର ଫ୍ୟାକ୍ଟର କେତେ ଥାଏ? 0। ତାହେଲେ ଦେଖନ୍ତୁ, ପିଓର ଇଣ୍ଡକ୍ଟର ଆଉ ପିଓର କାପାସିଟର ମାନେ, ପିଓର ଇଣ୍ଡକ୍ଟର ମାନେ ସେଠି ଆଉ କିଛି ନାହିଁ, କେବଳ ଇଣ୍ଡକ୍ଟର। ପିଓର କାପାସିଟାନ୍ସ ମାନେ ପୁରା କାପାସିଟାନ୍ସ ହିଁ ଅଛି, ଆଉ କିଛି। ସେଠି ଆମର ପାୱାର ଫ୍ୟାକ୍ଟର 0 ଥାଏ। ଯଦି ପାୱାର ଫ୍ୟାକ୍ଟର 0, ତାହେଲେ ପାୱାର କେତେ ହବ? ଆଙ୍କର ପାୱାର, ଦିଟାଙ୍କର ପାୱାର ଫର୍ମୁଲା କଣ? VI cos theta ନା, ଆମେ ଯୋଉଟା ୟୁଜ କରୁଛନ୍ତି। Cos theta ଯୋଉ 0, ଟୋଟାଲ ପାୱାର କେତେ ହେଲା? 0। ତାହେଲେ ପାୱାର କନଜମ୍ପସନ ପରୀକ୍ଷାରେ ପଡିବ। ପିଓର ଇଣ୍ଡକ୍ଟରରେ ପାୱାର କନଜମ୍ପସନ କେତେ? 0। ପିଓର କାପାସିଟିଭ ଲୋଡରେ ପାୱାର କନଜମ୍ପସନ କେତେ? 0। ତାହେଲେ ପିଓର ଇଣ୍ଡକ୍ଟର ନା ପାୱାର କନଜ୍ୟୁମ କରିବ ନା ପାୱାର କାପାସିଟିଭ ଲୋଡ କନଜ୍ୟୁମ କରିବ। ସେମାନେ କଣ କରନ୍ତି ତାହେଲେ? ପାୱାର ବା ଇଲେକ୍ଟ୍ରିକାଲ ଏନର୍ଜି ଷ୍ଟୋର କରନ୍ତି। ତାହେଲେ ଲେଖିବେ ଏଇ ଜିନିଷଟା, pure inductor stores electrical energy in the form of magnetic field. Magnetic field. Magnetic field ଆକାରରେ ଖାଲି ଷ୍ଟୋର କରି ରଖିବ, ପୁଣି ଦେଇଦବ। ତାହେଲେ ସେଇ ଭ୍ୟାଲୁ କେତେ? ଏନର୍ଜି କୁ you କୁହାଯାଏ, half L I square joule। ଏଟା ସବୁ ମନେ ରଖିବାକୁ ପଡିବ। Half L I square joule. L ହେଲା ଇଣ୍ଡକ୍ଟାନ୍ସ, ଏଟା ହେଲା କରେଣ୍ଟ, ଏଟା ହେଲା ଜୁଲ ହେଲା ୟୁନିଟ। ତାହେଲେ pure capacitor stores electrical energy in the form of electric field. ତାହେଲେ ସେ ଭ୍ୟାଲୁ କେତେ? Half C V square. କାହିଁକି? କାପାସିଟର ଭୋଲ୍ଟେଜ କୁ ଅପୋଜ କରେ, ଇଣ୍ଡକ୍ଟାନ୍ସ କରେଣ୍ଟ କୁ ଅପୋଜ କରେ, ତେଣୁ ଏଲ I square. ଏଠି ହେଲା କଣ? Half C V square. Capacitance voltage କୁ ଅପୋଜ କରେ, ସି ଭି ସ୍କୋୟାର, ଏତିକି ଜୁଲ। ବୁଝିଲେ? ଏମାନେ ଖାଲି କଣ କରନ୍ତି? ଷ୍ଟୋର କରନ୍ତି, ଖର୍ଚ୍ଚ କରିପାରନ୍ତିନି, କେବଳ ଷ୍ଟୋର କରନ୍ତି। ଇଏ ଇଲେକ୍ଟ୍ରିକ ଫିଲ୍ଡରେ କରିବ, ସେ ମ୍ୟାଗ୍ନେଟିକ ଫିଲ୍ଡ। ଆର value half C V square half. ଏଇଟା ପରୀକ୍ଷାରେ ପଡିଥିଲା ଆଗଥର, ଏଥର ବି ପଡିବାର ସମ୍ଭାବନା ଅଛି, ମନେ ରଖିବେ। ତାହେଲେ ଇଣ୍ଡକ୍ଟର ଯୋଉ ଏନର୍ଜି ଷ୍ଟୋର କରୁଛି ହାଫ ଏଲ I square, capacitor ଯୋଉ ଏନର୍ଜି ଷ୍ଟୋର କରୁଛି ହାଫ ସି ଭି ସ୍କୋୟାର। ବୁଝିପାରିଲେ କି? ତେଣୁ ପାୱାର ଫ୍ୟାକ୍ଟର ଆପଣଙ୍କର ସବୁବେଳେ ବେଶୀ ରହିବା ଦରକାର। ବେଶୀ ହେଲେ ଆପଣଙ୍କର ଘରେ ଆପଣ ବେଶୀ ପାୱାର କନଜ୍ୟୁମ କରିବେ, ନହେଲେ ବେଶୀ ପଇସା ଦଉଥିବେ, କମ ଖର୍ଚ୍ଚ କରିପାରିବେ। ବୁଝିହେଲା? ଆଚ୍ଛା, ଦେଖନ୍ତୁ ତାହେଲେ। ଆଚ୍ଛା, ଆଉ ଗୋଟେ ଜିନିଷ ଖାଲି ଏଇଠି ଦେଖନ୍ତୁ, ମୁଁ କହୁଛି, ଯୋଉ ଆପଣଙ୍କର ଏଠି ଏମାନେ ଏନର୍ଜି ଷ୍ଟୋର କରୁଛନ୍ତି, ତାହେଲେ ଏମାନେ କନଜମ୍ପସନ କେତେ କରୁଛନ୍ତି? 0। ବୁଝିପାରିଲେ କି ନାଇଁ? ତେଣୁ ପାୱାର କନଜମ୍ପସନ କେବଳ ରେଜିଷ୍ଟିଭ ଲୋଡରେ ହୁଏ। ତେଣୁ ରେଜିଷ୍ଟିଭ ଲୋଡରେ, ଯୋଉ ରେଜିଷ୍ଟିଭ ଲୋଡ ପାୱାର କନଜ୍ୟୁମ କରେ, କେବଳ ପାୱାର ବା ଏନର୍ଜି କନଜ୍ୟୁମ କରେ, ତାର ଭ୍ୟାଲୁ କେତେ?
ନା I square R. Resistance current କୁ ଅପୋଜ କରେ ନା, I square R. ସେଠି ହାଫ ଲାଗିବନି, I square R. ଏତିକି ଆମେ ଜାଣି ବୁଝିପାରିଲେ। ଏତିକି ସେ ପାୱାର କୁ ଖର୍ଚ୍ଚ କରୁଛି I square. Resistance ଯୋଉଠି, ସେଠି ପାୱାର କନଜ୍ୟୁମ ହବ। କନଜ୍ୟୁମ ହବ ମାନେ ହିଟ୍ ଡେଭଲପ ହବ। ଯୋଉଠି ହିଟ୍ ହଉଛି ମାନେ ପକ୍କା ରେଜିଷ୍ଟାନ୍ସ ଅଛି, ମାନେ ଏଠି ଏନର୍ଜି କିଛି କନଜ୍ୟୁମ କିଛି, ହଁ, ଏନର୍ଜି କିଛି କନଜ୍ୟୁମ ହଉଛି। ଆଉ ଯଦି